ସ୍ପେନର ଲା ପାମା ଦ୍ବୀପରେ ଭୟଙ୍କର ଆଗ୍ନେୟ ଉଦଗୀରଣ। ତରଳ ଲାଭା ପ୍ରବାହ ଜାରି ରହିଥିବାରୁ ୫,୦୦୦ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଉଦଗୀରଣ ଯୋଗୁଁ କିଛି ଘର ବି ନଷ୍ଟ ହୋଇଛି। କୁମ୍ବ୍ରେ ଭିଏଜା ଜାତୀୟ ଉଦ୍ୟାନସ୍ଥିତ କିଛି ଗ୍ରାମର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ଗତ ସପ୍ତାହରେ ଏହି ଅଞ୍ଚଳରେ 22,000ରୁ ଅଧିକ ଥର ମୃଦୁ କମ୍ପନ ଅନୁଭୂତ ହେବା ପରେ ଅଗ୍ନି ଉଦଗୀରଣ ଆରମ୍ଭ ହୋଇଥିଲା। 1430 ମସିହା ପରେ 1971 ମସିହାରେ ଶେଷଥର ଲାଗି ଆଗ୍ନେୟ ଉଦଗୀରଣ ହୋଇଥିଲା। ଉତ୍ତପ୍ତ ଲାଭା ପ୍ରବାହିତ ହେବା ସହ ବାୟୁମଣ୍ଡଳରେ ଏହାର ପ୍ରଭାବ ପଡ଼ିଥିବାରୁ ଚତୁର୍ଦିଗରେ ଆତଙ୍କ ପ୍ରକାଶ ପାଇଥିଲା। ପ୍ରାଣୀ ଉଦ୍ୟାନର କିଛି ଜୀବଜନ୍ତୁଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଉଦଗୀରଣର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ ଶତାଧିକ ମିଟର ଉପରକୁ ତରଳ ପଦାର୍ଥ ବିଚ୍ଛୁରିତ ହୋଇଥିଲା। ତରଳ ଲାଭା ନଦୀ ପରି ବିଭିନ୍ନ ଭାଗକୁ ପ୍ରବାହିତ ହୋଇଥିଲା। ଉଦଗୀରଣ ନେଇ ସ୍ପେନ୍ ପ୍ରଧାନମନ୍ତ୍ରୀ ପେଦ୍ରୋ ସାଞ୍ଚେଜ୍ ସ୍ଥିତିର ସମୀକ୍ଷା କରିଛନ୍ତି। ବିପର୍ଯ୍ୟୟ ରୋକିବା ଲାଗି ସେଠାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଦୂର ଇଲାକାଗୁଡ଼ିକରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି।